ନମସ୍କାର। ଆଜି ଆସନ୍ତୁ ଶୁଣିବା ବହୁ ସାରସ୍ୱତ ସମ୍ମାନରେ ବିଭୂଷିତା ଜ୍ଞାନପୀଠ ବିଜୟିନୀ ଶ୍ରୀମତୀ ପ୍ରତିଭା ରାୟ ମ୍ୟାଡ଼ମଙ୍କ ଲିଖିତ ଗୋଟିଏ କ୍ଷୁଦ୍ର ଗଳ୍ପ। ଗପର ନାଁ ହେଉଛି ଭିଡ଼। ଗପକୁ ଉପସ୍ଥାପନା କରୁଛନ୍ତି ସଂଯୁକ୍ତା ମିଶ୍ର। ଭିକ୍ଟୋରିଆ ଟର୍ମିନସରୁ ଥାନେ ମାତ୍ର କେତେ ମିନିଟ୍ର ବାଟ। ଅଫିସ ଫେରନ୍ତି ଲୋକାଲ ଟ୍ରେନ୍ର ସବୁଦିନିଆ ଭିଡ଼ ଭିତରେ ଅଦିନ ଯାତ୍ରୀର ଶ୍ୱାସରୁଦ୍ଧ ଅବସ୍ଥା। ଦଳି ଚକଟି ଅନ୍ୟର ଭଲମନ୍ଦକୁ ପରବାୟ ନ କରି ଡେଇଁ କୁଦାମାରି ଟ୍ରେନ୍ରେ ଯେମିତି ଚଢ଼ନ୍ତି ଓହ୍ଲାନ୍ତି, ଅଦିନ ଯାତ୍ରୀ ପକ୍ଷେ ଠିକ୍ ଜାଗାରେ ଲୋକାଲ ଟ୍ରେନ୍ରୁ ଓହ୍ଲାଇବା ହେଉଛି ରୀତିମତ ଗୋଟିଏ ସାଧନା। କଷ୍ଟେ ମଷ୍ଟେ ଠେଲାପେଲା ଭିତରେ ଭିଟିରୁ ଟ୍ରେନ୍ରେ ଉଠି ପଡ଼ିଲା ଅନିଶା। ପଛେ ପଛେ ତାର ଦେହ ରକ୍ଷୀ ଭଳି ଉଠିଲେ ମିଷ୍ଟର ଚୌଧୁରୀ, ଅନିଶାର ବାନ୍ଧବୀର ସ୍ୱାମୀ। ଅନିଶା ବମ୍ବେରେ କାମ ସାରି ଘର ପର୍ଯ୍ୟନ୍ତ ଗାଡ଼ି ଧରିବା ଯାଏ ତାର ସୁରକ୍ଷାର ଦାୟିତ୍ୱ ମିସେସ୍ ଚୌଧୁରୀ ନ୍ୟସ୍ତ କରିଛନ୍ତି ମିଷ୍ଟର ଚୌଧୁରୀଙ୍କ ଉପରେ। ଅନିଶା ଛୋଟ ଗୋଟିଏ ସହରରେ ରହେ। ବମ୍ବେ ଜୀବନର ଦୌଡ଼ ପ୍ରତିଯୋଗିତା ଦେଖି ଏକା ଦିନକେ ସେ ବେହାଲ ହେଲାଣି। ଥାନେରେ ମିଷ୍ଟର ଚୌଧୁରୀଙ୍କ ଅଫିସରେ ଜିନିଷପତ୍ର ରଖି ସେ ଦିନସାରା ବମ୍ବେରେ ଜନଗହଳି ରାସ୍ତାରେ ମିଷ୍ଟର ଚୌଧୁରୀଙ୍କ ସହ ଚାଲି ଚାଲି ଛୋଟ ବଡ଼ କେତେଟା କାମ ସାରିଦେଇଛି। ବର୍ତ୍ତମାନ ଥାନେରୁ ଜିନିଷ ଆଣି ପୁଣି ଭିଟି ଫେରିବ। ଆଉ ରାତି 10ଟାରେ କୋଣାର୍କ ଏକ୍ସପ୍ରେସ୍ ଧରିବା ପରେ ସ୍ୱସ୍ତିରେ ନିଶ୍ୱାସ ଛାଡ଼ି ଘରମୁହାଁ ଧାଇଁବ। ଅନିଶା ସାଙ୍ଗରେ ସାନ ଭାଇ ବି ଅଛି। ପୁନାରେ ବଡ଼ ଗୋଟିଏ ଫାର୍ମରେ ଇଞ୍ଜିନିୟର ହେଲେ ବି ବମ୍ବେ ଜୀବନ ସହ ଅଭ୍ୟସ୍ତ ନୁହଁ। ତେଣୁ ବମ୍ବେରେ କେତୋଟି କାମ ସାରିବା ପାଇଁ ମିଷ୍ଟର ଚୌଧୁରୀଙ୍କର ଅକୁଣ୍ଠ ସାହାଯ୍ୟ ଆବଶ୍ୟକ ଥିଲା। ଭିଡ଼ ଭିତରେ ଅନିଶାର ଦୁଇପଟେ ମିଷ୍ଟର ଚୌଧୁରୀ ଓ ଅନିଶାର ସାନ ଭାଇ ପ୍ରହରୀ ଭଳି ଜଗି ଠିଆ ହୋଇଛନ୍ତି। ଗୋଟିଏ ଝାଙ୍କରେ ଠେଲି ହୋଇ ଆସିଲେ ମଣିଷର ଦଳଟିଏ। ସମୁଦ୍ର ଲହରୀ କୂଳରେ ପିଟି ହୋଇଗଲା ପରି ମଣିଷର ଗୋଟିଏ ଢେଉ ପିଟି ହୋଇଗଲା ଆଉ ଗୋଟିଏ ଦଳ ମଣିଷ ଦେହରେ। ଭିଡ଼ ଭିତରେ ଚିପି ହୋଇଗଲା ଅନିଶା। ମିଷ୍ଟର ଚୌଧୁରୀ ଦୁଇ କଡ଼େ ହାତ ଦେଇ ଅନିଶାକୁ ରକ୍ଷା କରୁ କରୁ ଭିଡ଼ ଭିତରେ ହାତ ଭର୍ତ୍ତି କରି ସାମ୍ନାକୁ ଯିବା ପାଇଁ ସୂତାଏ ଫାଙ୍କ କରିଦେଲେ ଆଉ କହିଲେ, ଆପଣ ସବା ଆଗକୁ ଚାଲିଯାଆନ୍ତୁ, ଆମର ଷ୍ଟପେଜ ଶୀଘ୍ର ଆସିଯିବ। ଟ୍ରେନ୍ ରହିବା ମାତ୍ରେ ଓହ୍ଲାଇ ପଡ଼ିବେ, ନଚେତ୍ ଆପଣଙ୍କ ଉପରେ ଦଳି ଚକଟି ସେମାନେ କୁଦା ମାରିବେ। ଆପଣ ରହିଯିବେ, ଓହ୍ଲେଇ ପାରିବେ ନାହିଁ। ଅନିଶା ସବା ଆଗକୁ ଚାଲିଯାଇ ପ୍ଲାଟଫର୍ମ ଯେଉଁପଟେ ପଡ଼ିବ ସେହିପଟ ଦ୍ୱାର ପାଖରେ ଲୁହାର ଖମ୍ବକୁ ଆଶ୍ରା କରି ଠିଆ ହେଲା। ଏ ଧସ୍ତାଧସ୍ତି ଠେଲାପେଲା ଭିତରେ ମଣିଷ ସବୁଦିନ ଯିବା ଆସିବା କରି ବଞ୍ଚେ କେମିତି, ତାହା ହିଁ ସେ ଭାବୁଥିଲା। ଅକସ୍ମାତ୍ ଭିଡ଼ ଠେଲି ତା କଡ଼ ଦେଇ ଜଣେ କେହି ସାମ୍ନାକୁ ଚାଲି ଆସିଲା ଓ ତା ସାମ୍ନାରେ ପ୍ରାଚୀର ପରି ଠିଆ ହୋଇଗଲା। ଅନିଶା ଦୁଇ ପାଦ ପଛକୁ ଘୁଞ୍ଚି ଆସିଲା। ଯୁବକଟିର ଗୋଡ଼ଠାରୁ ମୁଣ୍ଡ ଯାଏ ଥରେ ଆଖି ବୁଲେଇ ଆଣିଲା। ସାମ୍ନାକୁ ମୁହଁ କରି ସେ ଠିଆ ହୋଇଛି। ଦାମୀ ଜୋତା, ନୀଳ ରଙ୍ଗର ଆଭିସ୍ ଜିନ୍ସ ପ୍ୟାଣ୍ଟ ସଙ୍ଗେ ଟେଲରିନ୍ର ଧଳା ପୁରା ସାର୍ଟ। ଡାହାଣ ହାତରେ ଦାମିକା ଘଡ଼ିଟା ତାର ବଳିଷ୍ଠ ଗୋରା ହାତରେ ପୁରା ସାର୍ଟର ତଳକୁ ବେଶ ମାନୁଛି। ଯୁବକଟି ଡାହାଣ ହାତରେ ରେଲିଂଟାକୁ ଧରିଛି, ବାଁ ହାତଟା ଝୁଲୁଛି ବେପରୁଆ ଭଙ୍ଗୀରେ। ବଳିଷ୍ଠ ଦୀର୍ଘ ଦେହ ସଙ୍ଗେ ମୁଣ୍ଡର ଘନକୁଞ୍ଚିତ କେଶ ବେଶ ସମ୍ଭ୍ରାନ୍ତ କରିଦେଉଛି ଯୁବକଟିର ଚେହେରାକୁ। ବୟସ କେତେ ହେବ? ଏଇ 25-26। ଯୁବକଟିର ମୁହଁ ଫାଳେ ଦିଶୁଛି ଅନିଶାକୁ। ବଡ଼ ବଡ଼ ଆଖି, ଗଭୀର ଚିନ୍ତାଶୀଳ ଦୃଷ୍ଟି। କୌଣସି ଏକ ଭଲ ପଦବୀରେ ହୁଏତ ଅବସ୍ଥାପିତ। ତଥାପି ଏମିତି ଭାବରେ ଜଣେ ସ୍ତ୍ରୀ ଲୋକକୁ ଠେଲି ତା ସାମ୍ନାରେ ଯାଇ ଠିଆ ହେଇଯିବାକୁ ଅନିଶାର ରୁଚିକୁ ବାଧୁଥିଲା। ସମସ୍ତେ ଯେତେବେଳେ ଟ୍ରେନରେ ଚଢ଼ିଛନ୍ତି, ନିଶ୍ଚୟ ଗନ୍ତବ୍ୟ ସ୍ଥାନରେ ଓହ୍ଲେଇବେ, ଏଥିରେ ସନ୍ଦେହ ନାହିଁ। କିଏ ଆଗ ଓହ୍ଲେଇବ, କିଏ ପଛେ ଓହ୍ଲେଇବ, ଏତିକି ଯାହା ଫରକ। ସେଇଥିପାଇଁ ସ୍ତ୍ରୀ ପୁରୁଷର ଭେଦାଭେଦ ବି ରଖିବ ନାହିଁ। ଅବଶ୍ୟ ଅନିଶା ପକ୍ଷେ ଏପରି ଟ୍ରେନ୍ ଯାତ୍ରା ଦିନିକିଆ କଥା। ଯାହାର ପ୍ରତିଦିନ ଶ୍ୱାସରୁଦ୍ଧକାରୀ ଭିଡ଼ ଭିତରେ ଯିବା ଆସିବା, ତା ପକ୍ଷେ ସ୍ତ୍ରୀ ପୁରୁଷର ଭେଦାଭେଦ ରଖି ଆଡ଼େଇ ହୋଇ ଠିଆ ହେବା ସମ୍ଭବ ନୁହଁ। ହୁଏତ ବ୍ୟସ୍ତତା ଭିତରେ ଯୁବକଟି ଅନିଶାର ଉପସ୍ଥିତି ଆଦୌ ଉପଲବ୍ଧି କରିପାରି ନାହିଁ। ପ୍ରତିଦିନ ଏଠାରେ ସ୍ତ୍ରୀ ପୁରୁଷ ନିର୍ବିଶେଷରେ ଟ୍ରେନ୍ ଭିତରେ, ପ୍ଲାଟଫର୍ମରେ, ରାସ୍ତାଘାଟ, ଅଫିସ, ବଜାର ସବୁଠି ଠେଲାପେଲା, ଭିଡ଼, ଜୀବନର ଦୌଡ଼ ପ୍ରତିଯୋଗିତା।
ସ୍ତ୍ରୀ ଲୋକଙ୍କ ପାଇଁ ଆଧୁନିକ ନଗର ଜୀବନରେ ଭିଡ଼ ତ ବାଟ ଭାଙ୍ଗି ଆଡ଼େଇ ଯିବ ନାହିଁ। କମ୍ପାର୍ଟମେଣ୍ଟ ଭିତରେ ଆହୁରି ବି ଅନେକ ସ୍ତ୍ରୀ ଲୋକ ଭିଡ଼ ଭିତରେ ଚାପି ହୋଇ ଠିଆ ହୋଇଛନ୍ତି। ସ୍ୱାଭାବିକ ଭାବରେ ନିଜ ନିଜ ଭିତରେ ଆଳାପ ଜମେଇଛନ୍ତି, ହସୁଛନ୍ତି, ରସିକତା କରୁଛନ୍ତି। ଭିଡ଼ର ଜୀବନକୁ ସ୍ୱାଭାବିକ ଭାବେ ଆଦରି ନେଇଛନ୍ତି। ଅନିଶା ଧୀରେ ଧୀରେ ସ୍ୱାଭାବିକ ହୋଇ ଆସୁଥିଲା। ଅକସ୍ମାତ୍ ଯୁବକଟିର ବେପରୁଆ ଭାବରେ ଝୁଲୁଥିବା ବାମ ହାତ ଭିଡ଼ ଭିତରେ ପଛକୁ ଲମ୍ବି ଆସି ତା ଦେହରେ ହାଲକା କରି ଛୁଇଁ ଯାଉଛି ବୋଲି ସେ ଅନୁଭବ କଲା। ପୁଣି ଦୁଇ ପାଦ ପଛକୁ ଘୁଞ୍ଚିଯିବ ବୋଲି ଚେଷ୍ଟା କରି ସେ ପାରିଲା ନାହିଁ। ପଛକୁ ପାଦେ ଘୁଞ୍ଚିବାକୁ ଜୋ ନାହିଁ। ଅନିଶା କେବଳ ଅନୁଭବ କରୁଥାଏ, ରହି ରହି ଯୁବକଟିର ବାମ ହାତଟି ଲଘୁ ଭାବରେ ତା ଦେହରେ ଆସି ବାଜୁଛି, ପୁଣି ଘୁଞ୍ଚି ଯାଉଛି, ପୁଣି ଛୁଇଁ ଯାଉଛି। ନିର୍ବିକାର ଭାବରେ କିଛି ନ ଜାଣିଲା ଭଳି ଯୁବକଟି ସାମ୍ନାକୁ ଚାହିଁ ଠିଆ ହୋଇଛି। ଡାହାଣ ହାତଟି ଉପରକୁ ବଢ଼ାଇ ରେଲିଂକୁ ଦୃଢ଼ ଭାବରେ ଧରିଛି। ଅନିଶା ଯେ ବାରମ୍ବାର ପଛକୁ ଘୁଞ୍ଚିବାକୁ ଚେଷ୍ଟା କରି ଘୁଞ୍ଚି ପାରୁନାହିଁ ଓ ଭୀଷଣ ଅସ୍ୱସ୍ତି ଅନୁଭବ କରୁଛି, ଏ ସମ୍ପର୍କରେ ତାର କିଛି ଯାଏ ଆସେ ନାହିଁ। ଯୁବକଟିର ଝାଳୁଆ ଦେହଗନ୍ଧ ଅନିଶାର ମସ୍ତିଷ୍କକୁ ଚହଟି ଯାଉଛି। ସୌଜନ୍ୟ ରହିତ ବ୍ୟବହାର ପାଇଁ ସାବଧାନ କରିଦେବ କି ଯୁବକଟିକୁ? ପୁନର୍ବାର ଯୁବକଟିର ବାମ ହାତ ଅନିଶାର ଦେହରେ ମୃଦୁ ସ୍ପର୍ଶ ଦେଉଛି। ନନସେନ୍ସ! ଅନାୟାସରେ ଅନିଶାର ଓଠରୁ ବିରକ୍ତିକର ପଦଟିଏ ଖସିଗଲା। ଯୁବକଟି ଅନିଶାର ଘୃଣାବ୍ୟଞ୍ଜକ କଥାପଦକ ଶୁଣିପାରିଲା। ଭିଡ଼ ଭିତରେ ଚଟ୍ କରି ପଛକୁ ମୁହଁ ବୁଲାଇ ଥରେ ସେ ଚାହିଁଦେଲା ଅନିଶାକୁ, ପୁଣି ଚଟ୍ କରି ପଛକୁ ମୁହଁ ଫେରେଇ ନେଲା। ଯୁବକଟିର ଶାନ୍ତ ମୁହଁରେ ଗୋଟିଏ ଅସହାୟ ବେଦନାର ଛାପ, ଆଖି ଦୁଇଟିରେ ନୀରବ କ୍ଷମା ଯାଚନା। କେଜାଣି କାହିଁକି ଅନିଶାର ସମସ୍ତ ବିରକ୍ତି ନିମିଷକରେ ଦୂର ହୋଇଗଲା। ମନେହେଲା ଯୁବକଟି ଜାଣିଶୁଣି ଏପରି ବ୍ୟବହାର କରିବାର ଶ୍ରେଣୀଭୁକ୍ତ ନୁହଁ। ହୁଏତ ଭିଡ଼ ଯୋଗୁଁ ଅଣାୟତ୍ତ ହୋଇ ତାର ହାତଟି ଥରେ ଅଧେ ଅନିଶା ଦେହରେ ବାଜିଯାଉଛି। କିନ୍ତୁ ଯୁବକଟି ହାତଟିକୁ ଘୁଞ୍ଚାଇ ନେଉନାହିଁ କାହିଁକି? ପୁଣି ଥରେ ଅନିଶା ଦେହରେ ଯୁବକଟିର ହାତ କୋମଳ ଭାବରେ ଛୁଇଁ ଯାଉଛି। ଉଫ୍, what is this? ପୁଣି ଥରେ ଅନିଶା ଅସ୍ପଷ୍ଟ ଭାବରେ ତିରସ୍କାର କଲା। ଯୁବକଟି ଆଉ ପଛକୁ ଫେରି ଚାହିଁଲା ନାହିଁ, ମାତ୍ର ତାର ଫାଳି ଦିଶୁଥିବା ମୁହଁରେ ବେଦନାର ଅସ୍ପଷ୍ଟ ଚିତ୍ର ଲେଖି ହୋଇଗଲା। ଅନିଶା ଲକ୍ଷ୍ୟ କଲା, ଯୁବକଟିର ବାମ କାନ୍ଧଟି ସଙ୍କୁଚିତ ହେଉଛି। କାନ୍ଧଟିକୁ ବାରମ୍ବାର ସଙ୍କୁଚିତ କରି ଯୁବକଟି ହାତକୁ ଘୁଞ୍ଚାଇ ନେବାକୁ ଚେଷ୍ଟା କରୁଛି, ଆଉ ଟିକେ ଆଗକୁ ଝୁଙ୍କି ଯିବାକୁ ଚେଷ୍ଟା କରୁଛି। ମାତ୍ର ଯୁବକଟି ଏକବାର ଟ୍ରେନ୍ କମ୍ପାର୍ଟମେଣ୍ଟର ଧାରରେ ଠିଆ ହୋଇଛି। ଆଗକୁ ଝୁଙ୍କି ଯିବାର ଅର୍ଥ ବିପଦ। ଭିଡ଼ରେ ମୃଦୁ ଧକ୍କାଟିଏ ଲାଗିଲେ ଯୁବକଟି ହୁଏତ ଖସି ପଡ଼ିବ। ଯୁବକଟି ବାମ ହାତଟିକୁ ସାମ୍ନାକୁ ଘୁଞ୍ଚାଇ ନେଇପାରନ୍ତା, ତା ନକରି ସେ ଆଗକୁ ଝୁଙ୍କି ପଡ଼ୁଛି କାହିଁକି? ଚଳନ୍ତା ଟ୍ରେନ୍ରୁ ଯଦି ଖସି ପଡ଼େ ତେବେ କ'ଣ ହେବ ଅବସ୍ଥା? ପୁଣି ଥରେ ଅନିଶା ଦେହରେ ସ୍ପର୍ଶ ହେଉଛି ଯୁବକଟିର ହାତ। ବର୍ତ୍ତମାନ ଅନିଶା ଭିତରୁ ଗୋଟିଏ ତୀବ୍ର ଘୃଣା ଭାବ ଉଠି ଆସୁଛି। ଯୁବକଟିକୁ ତଳକୁ ଖସାଇ ପକାଇବା ପାଇଁ ତାର ଇଚ୍ଛା ହେଉଛି। ପୁଣି ଯୁବକଟିର କାନ୍ଧ ସଙ୍କୁଚିତ ହେଉଛି। କାନ୍ଧକୁ ବଙ୍କେଇ ଶରୀରର ବାମ ଅଂଶକୁ ଯୁବକଟି ସାମ୍ନାକୁ ଝୁକେଇ ନେବା ପାଇଁ ବ୍ୟର୍ଥ ପ୍ରୟାସ କରୁଛି। ଯୁବକଟିର ଏ ଗୋଟିଏ ଅଭିନୟ ହୁଏତ। ଭିଡ଼ ଭିତରେ ଅଜଣା ଅଚିହ୍ନା ସ୍ତ୍ରୀ ଲୋକଙ୍କ ଦେହକୁ ଟିକେ ଛୁଇଁ ଦେବାର କୁତ୍ସିତ ଆନନ୍ଦ ଯାହାକୁ ମିଳେ, ବେଶ ପୋଷାକ ସମ୍ଭ୍ରାନ୍ତ ହେଲେ ବି ସେ ଯେ ଅତ୍ୟନ୍ତ ଇତର ସ୍ତରରେ ଅଛି, ଏଥିରେ ସନ୍ଦେହ କରିବାରେ କ'ଣ ଅଛି? ଅନିଶା ଭାବିଲା, ଯୁବକଟି ଯଦି ଥାନେରେ ଓହ୍ଲାଏ ତେବେ ପ୍ଲାଟଫର୍ମରେ ତାକୁ ବେଶ ବିପଦ ଶୁଣେଇବ। ଟ୍ରେନ୍ ଭିଡ଼ ଭିତରେ କିଏ କାହା ଦେହରେ ଟିକେ ବାଜିଗଲା ବୋଲି ପାଟିତୁଣ୍ଡ କଲେ ତାକୁ କେହି ସମର୍ଥନ କରିବେ ନାହିଁ। କିଏ କାହିଁକି ଜାଣିବ ଯେ ଯୁବକଟି ଟ୍ରେନ୍ରେ ଚଢ଼ିଲା ବେଳଠାରୁ ଇଚ୍ଛାକୃତ ଭାବରେ ବାରମ୍ବାର ତା ଦେହକୁ ସ୍ପର୍ଶ କରୁଛି ବୋଲି। ଅନିଶାର ଭାଇ ଯେପରି କ୍ଷଣକୋପୀ, କଥାଟା ସେ ଜାଣିଲେ ହୁଏତ ପ୍ଲାଟଫର୍ମରେ ହାତାହାତି ହୋଇଯିବ। ପ୍ରତିଦିନ ଯୁବକଟି ଭିଡ଼ର ସୁଯୋଗ ନେଇ ନିଜର ବିକୃତ କାମନାକୁ କିଞ୍ଚିତ ତୃପ୍ତ କରୁଥିବ, ଏଥିରେ ସନ୍ଦେହ ନାହିଁ। ଆଜି ତାକୁ ଉଚିତ ଶିକ୍ଷା ଦେବାର ପ୍ରବଳ ପ୍ରଲୋଭନ ହେଉଛି, କିନ୍ତୁ ଗଣ୍ଡଗୋଳରେ ପଶିବାକୁ ସାହସ ବି ହେଉନାହିଁ। ଆଜିକାଲି ସମୟ ତ ହୋଇଛି ସେୟା, କହିବ କାହାକୁ? ପୁଣି ଥରେ ଯୁବକଟିର ହାତଟି ଭିଡ଼ ଭିତରେ ସାମାନ୍ୟ ଫାଙ୍କ ଦେଇ ଘୁଞ୍ଚି ଆସୁଛି ଅନିଶା ଆଡ଼େ, ତା ଦେହରେ ସ୍ପର୍ଶ ଦେଉଛି। ଧକ୍କା ଦେଇ ଯୁବକଟିକୁ ତଳକୁ ଖସେଇ ଦେବ କି? ଏତିକି ଭାବୁ ଭାବୁ ଟ୍ରେନ୍ର ଗୋଟିଏ ଝାଙ୍କରେ ଅନିଶା ଆଗକୁ ଝୁଙ୍କିଗଲା ଏବଂ ଯୁବକଟିର ଦେହରେ ମୃଦୁ ଧକ୍କା ଦେଲା ଅନିଶାର ଶରୀର।
ଯୁବକଟି ଅନିଶାର ଧକ୍କାରେ ଭାରସାମ୍ୟ ହରାଇ ସାମ୍ନାକୁ ଝୁଙ୍କି ଯାଇ ଖସି ଯାଉ ଯାଉ ବହୁ କଷ୍ଟରେ ନିଜକୁ ସମ୍ଭାଳି ନେବାକୁ ଚେଷ୍ଟା କରୁଥାଏ। ଅନାୟାସରେ ଅନିଶା ଯୁବକଟିର ଝୁଲୁଥିବା ପୁରା ସାର୍ଟ ପିନ୍ଧା ବାମ ହାତଟିକୁ ଦୁଇ ହାତରେ ଜାବୁଡ଼ି ଧରି ଯୁବକଟିକୁ ଅଟକାଇ ଦେବାର ଚେଷ୍ଟା କଲା। ଯୁବକଟି ସେତେବେଳକୁ ନିଜକୁ ସମ୍ଭାଳି ନେଲାଣି। ଯୁବକଟିର ବାମ ହାତକୁ ସାର୍ଟ ମିଶା କରି ଜାବୁଡ଼ି ଧରି ଅନିଶା ହତବାକ ବେଦନାରେ ଦ୍ରବୀଭୂତ ହୋଇଯାଇଛି। ଅଭାବିତ ଆଘାତରେ ଶୀତଳ ନିଥର ହୋଇଯାଇଛି। ତାର ସମସ୍ତ ରାଗ, ଘୃଣା, ବିରକ୍ତି ମୁଠାଏ ଶୂନ୍ୟତାକୁ ଜାବୁଡ଼ି ଧରିବାର ସହାନୁଭୂତିର ସ୍ପର୍ଶରେ ଧୋଇ ହୋଇଯାଇଛି। ଥାନେ ଷ୍ଟେସନରେ ଗାଡ଼ି ରହିଛି। ସମସ୍ତେ ଓହ୍ଲେଇ ଗଲେଣି। ଅନିଶା ଯୁବକଟିର ହାତଟିକୁ ଥରେ ସହାନୁଭୂତିର ସ୍ପର୍ଶ ଦେଇ ଓହ୍ଲାଇ ପଡ଼ିଲା। ଯୁବକଟି ମଧ୍ୟ ଓହ୍ଲାଇ ପଡ଼ି ତା ସାମ୍ନାରେ ଠିଆ ହୋଇଛି। ବେଦନାରେ କୋମଳ ହୋଇଯାଉଥିବା ଅନିଶାର ଦୃଷ୍ଟି ମିଳାଇ ବ୍ୟଥା ବିଜଡ଼ିତ ସ୍ୱରରେ କହିଲା, କ୍ଷମା କରିବେ, ମୋର କିଛି ଚାରା ନଥିଲା, ଆପଣଙ୍କୁ କଷ୍ଟ ଦେଲି। ଅନିଶା କିଛି କହିପାରୁନାହିଁ। ସେ ଖାଲି ଚାହିଁ ରହିଛି ତା ସାମ୍ନାରେ ଝୁଲୁଥିବା ଟେରଲିନ୍ ସାର୍ଟର ସ୍ୱଚ୍ଛତା ଭିତରେ ଯୁବକଟିର ବାହୁଠାରୁ ତଳକୁ ହାତ ନଥିବା ଶୂନ୍ୟ ସାର୍ଟର ଅଂଶକୁ। ଗତବର୍ଷ ଏକ ଟ୍ରେନ୍ ଭିଡ଼ରେ ଓହ୍ଲଉ ଓହ୍ଲଉ ଗୋଟିଏ ଆକ୍ସିଡେଣ୍ଟରେ। ଯୁବକଟି ଆଉ କିଛି କହିପାରିଲା ନାହିଁ। ତା ଆଖିରେ ଗଭୀର କ୍ଷମା ଯାଚନା। I am sorry. ଛଳ ଛଳ ଆଖିରେ ତାର ଶୂନ୍ୟ ହାତଟିକୁ ଚାହିଁ ଅନିଶା ବହୁ କଷ୍ଟରେ ଏତିକି ମାତ୍ର କହିପାରିଲା। ଜୀବନର ଏତେ ବଡ଼ ଆଘାତକୁ ସ୍ୱାଭାବିକ ଭାବରେ ଆଦରି ନେଇଥିବା ଯୁବକଟି ଈଷତ୍ ହସି ଗୋଟିଏ ହାତ ଟେକି ବହୁ ପରିଚିତ ଭଳି ଅନିଶାକୁ ବିଦାୟ ଜଣାଇ ଭିଡ଼ ଭିତରେ ଚାଲିଯିବାକୁ ଆରମ୍ଭ କରିଦେଲାଣି। ପବନରେ ଉଡ଼ୁଥିବା ତାର ଶୂନ୍ୟ ସାର୍ଟ ହାତଟିକୁ ଚାହିଁ ଅନିଶା ଯୁବକଠାରୁ ନୀରବ କ୍ଷମା ଯାଚନା କରୁଛି। ଅସହାୟ ବେଦନାର ରଙ୍ଗରେ ରଞ୍ଜିତ ଯୁବକଟିର ସୁନ୍ଦର ମୁହଁର କିୟତଂଶ ଅନିଶାର ହୃଦୟପଟରେ ଚିତ୍ରିତ ହୋଇ ତାକୁ ପ୍ଲାଟଫର୍ମ ଉପରେ ପଥର କରିଦେଇଛି। ଧନ୍ୟବାଦ। ଗପଟି ଯଦି ଭଲ ଲାଗିବ, ଲାଇକ୍ ଓ ସବସ୍କ୍ରାଇବ୍ କରିବାକୁ ଭୁଲିବେନି।